ଡାକ୍ତରାଣୀଙ୍କ ମନମାନି ପାଇଁ ଯନ୍ତ୍ରଣାରେ ଛଟପଟ ରୋଗୀ। ଡାକ୍ତରାଣୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଚିକିତ୍ସାରେ ଅହେତୁକ ଅବହେଳା କରୁଛନ୍ତି ତାଳଚେର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରାଣୀ। ଗୋଟିଏ ଅଙ୍ଗର ଚିକିତ୍ସା ବଦଳରେ କରୁଛନ୍ତି ଅନ୍ୟ ଗୋଟିଏ ଅଙ୍ଗର ଚିକିତ୍ସା। ରୋଗୀ ଭଲ ହେବା ବଦଳରେ ହେଉଛନ୍ତି ଅଧିକ ରୋଗୀ। ଚିକିତ୍ସା ଅଧିକାରୀଙ୍କୁ ରୋଗୀ କଲେ ଲିଖିତ ଅଭିଯୋଗ। ଡାକ୍ତରଙ୍କୁ ଭଗବାନଙ୍କ ରୂପ ବୋଲି କୁହାଯାଏ, କିନ୍ତୁ କିଛି ଡାକ୍ତର ଏବଂ ଡାକ୍ତରାଣୀଙ୍କ କାମ ଏମିତି ଯେ ସମଗ୍ର ସମାଜ ଏଥିପାଇଁ କଳଙ୍କିତ। ଆପଣ ଏମିତି ଅନେକ ଉଦାହରଣ ଦେଖିଥିବେ, ଯେଉଁଠି ଡାକ୍ତର ରୋଗୀଙ୍କ ଅସ୍ତ୍ରୋପଚାର ସମୟରେ ବିଭିନ୍ନ ଭୁଲ କରିଥାନ୍ତି। ସେଭଳି ଏକ ଭୁଲ କରିଛନ୍ତି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଜଣେ ଡାକ୍ତରାଣୀ। ଘଟଣାଟି ହେଲା, ସନ୍ଥପଡ଼ା ଗ୍ରାମର କୃତାର୍ଥ ସାମଲ ଗତ 2 ତାରିଖ ଦିନ ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ନିଜର ଦାନ୍ତରେ କଷ୍ଟ ଅନୁଭବ ହେଉଛି ବୋଲି ଚିକିତ୍ସା କରିବାକୁ ଯାଇଥିଲେ। କିନ୍ତୁ ଡାକ୍ତର କିଛି ଔଷଧ ଦେଇ ଗଣେଶ ପୂଜା ପରେ ଆସିବା ପାଇଁ କହିଥିଲେ। ତେବେ କୃତାର୍ଥ 26 ତାରିଖ ଦିନ, ଅର୍ଥାତ୍ ଆଜି ହସ୍ପିଟାଲକୁ ଯାଇଥିବା ବେଳେ ଡାକ୍ତର ଯେଉଁ ଦାନ୍ତଟି ଖରାପ ଥିଲା ତାହାର ଚିକିତ୍ସା କରିବା ପ୍ରତିବଦଳରେ ଅନ୍ୟ ଏକ ଦାନ୍ତକୁ ଓପାଡ଼ି ଦେଇଛନ୍ତି, ଯାହାଫଳରେ ସାମଲ ବାବୁ ଏବେ ପୂର୍ବ ଅପେକ୍ଷା ଅଧିକ କଷ୍ଟ ଅନୁଭବ କରୁଛନ୍ତି। ପୂର୍ବରୁ ଲୋକଙ୍କ ନଜର ସରକାରୀ ଡାକ୍ତରଖାନା ପ୍ରତି ସେତେ ବିଶ୍ୱାସ ନଥିବା ବେଳେ ଡାକ୍ତରାଣୀଙ୍କ ଏଭଳି ଭୁଲ ଡାକ୍ତର ଖାମଖିଆଲି କାର୍ଯ୍ୟଶୈଳୀକୁ ପଦାରେ ପକାଇ ଦେଇଛି। ତେବେ ଏଭଳି ଭୁଲ ପାଇଁ କ୍ଷମା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୁଁ ସନ୍ଥପଡ଼ା କୃତାର୍ଥ ସାମଲ ଗତ 2/9/24ରେ ମେଡ଼ିକାଲକୁ ଆସିଲି। ମୋର ଦାନ୍ତ ଅସୁବିଧା ଥିବାରୁ ମ୍ୟାଡ଼ାମକୁ ଦେଖାଇଲି। ଦେଖାଇବା ଫଳରେ ସେ ମୋତେ ଟେଷ୍ଟ ପାଇଁ ପଠାଇଲେ। ଟେଷ୍ଟ ପଠାଇବା ପରେ ମୋତେ ସେ କହିଲେ, ତୁମେ ଗଣେଶ ପୂଜା ପରେ ଆସିବ। ସେଇ ଆଜି ମୁଁ 26/9/24ରେ ଆସି ତାଙ୍କୁ ଦେଖା କଲି। ଦେଖା କରିବାରୁ ସେ ମୋର ଦାନ୍ତ ଉପାଡ଼ିବାକୁ କହିଲେ। କହିବା ଫଳରେ ମୋର ଯେଉଁ ଭଲ ଦାନ୍ତଟା ଉପାଡ଼ିକିରି ଖରାପ ଦାନ୍ତଟା ଅଛି। କିନ୍ତୁ ଆପଣ ଏଇ ଜିନିଷ ମେଡ଼ିକାଲରେ ହେଲେ କେମିତି ରୋଗୀ ଉପକୃତ ହେବେ? ଆପଣମାନେ ଏହାର ତଦନ୍ତ ବିଚାର କରନ୍ତୁ।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।